ନମସ୍କାର ବନ୍ଧୁଗଣ, ଶୁଭ ସନ୍ଧ୍ୟା। ଆଜି ମୁଁ କାର୍ତ୍ତିକ ପୂର୍ଣ୍ଣିମା ବ୍ରତ, ପୂର୍ଣ୍ଣିମା ଦିନର ବ୍ରତ ବା ଡଙ୍ଗି ଭସା ବିଷୟରେ କିଛି କହିବି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣମାନେ ରାତ୍ରିରୁ ଉଠି ଡଙ୍ଗିକି ନେଇ ଆପଣମାନେ ନଦୀରେ ତାକୁ ବୋଇତ ବନ୍ଦାଣ କରନ୍ତୁ। ସେଥିରେ ପାନ, ଗୁଆ, ଲବଙ୍ଗ ଦେଇ ତାକୁ ଗୋଟେ ମୁଖମାସ ଦିଅନ୍ତୁ ଏବଂ ସୋରିଷ, ଲୁଣ, ହଳଦୀ ଖଣ୍ଡ, ଜାଇ, ବଢ଼ି, ପନିପରିବା ଦେଇ ତାକୁ ଡଙ୍ଗାକୁ କଦଳୀ ଦେଇ ପୂଜା କରି ଧୂପ ଦୀପ ଦେଇ ଡଙ୍ଗା ଭସାନ୍ତୁ ଏବଂ ସେଥିରେ କୁହନ୍ତୁ, "ଆ କା ମା ବୋଇ ପାନ ଗୁଆ ଖାଇ, ମାସକ ଧରମ ତୋର, ଦିନକ ଧରମ ମୋର।" ଏଇଟା କହିକିରି ଆମେ ସମସ୍ତେ ଡଙ୍ଗା ଭୋରୁ ଭସାଇବା ଉଚିତ। ଆ କା ମା ବୋଇ ମାନେ ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୋଇ ମାନେ ବୈଶାଖ ମାସ। ଏଇ 4 ମାସରେ ଆମେ ଧର୍ମ ମାସ ବୋଲି ପ୍ରଚାର ହେଇଛି, ଭଗବାନଙ୍କର ମାସ ବୋଲି ପ୍ରଚାର ରହିଛି। ତେଣୁ ଧର୍ମର ବିଶ୍ୱାସ ନେଇ ସେଦିନ କାର୍ତ୍ତିକ ବ୍ରତ ହବିଷ କରନ୍ତୁ ଏବଂ ଜଗନ୍ନାଥଙ୍କୁ ବା କୌଣସି ମନ୍ଦିର ଯାଇ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ସେ ମାସକର ପୁଣ୍ୟ ଗୋଟେ ଦିନରେ ମିଳେ ବୋଲି ଶାସ୍ତ୍ର ପ୍ରମାଣ ରହିଛି ଏବଂ ସେଦିନକୁ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।